ଆଲୋଚନା ଆରମ୍ଭ କରିବା। କାହିଁକି ରାଜ୍ୟରେ ଲୋକାୟୁକ୍ତ ଗଠନ କରାଯାଇ ପାରୁନାହିଁ? ଏ ସଂକ୍ରାନ୍ତରେ 2 ଦିନ ଧରି ଆମେ ଦେଖୁଛୁ ବିଧାନସଭା ଚାଲି ପାରୁନାହିଁ। ପ୍ରକୃତରେ କୌଣସି ନା କୌଣସି ଜାଗାରେ ଦୁର୍ନୀତି ବିରୋଧରେ ଲଢ଼େଇ କରିବାର ଯେଉଁ ମାନସିକତା, ସେ ମାନସିକତାଠାରୁ ଆମେ ଦୂରେଇ ଯାଉଛେ କି, ବା ଏହା ଏକ ରାଜନୈତିକ ପ୍ରସଙ୍ଗ ସବୁବେଳେ ପରିଣତ ହୋଇଥାଏ ଏବଂ ତାକୁ ଆମେ ରାଜନୈତିକ ପ୍ରସଙ୍ଗରେ ହିଁ ସୀମିତ ରଖୁଛେ, ଆଉ ତାକୁ ଦୁର୍ନୀତି ବିରୋଧରେ ଲଢ଼େଇରେ ଯେଉଁ ଆମେ ଆଗକୁ ବଢ଼ିବା କଥା ଯାଇପାରୁନାହିଁ ବା ସେଥିରେ ଆମେ ରୋକ ଲଗାଇ ଦଉଛେ ବା ବ୍ରେକ୍ ଲଗାଇ ଦଉଛେ? ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଆମ ସହିତ ଉପସ୍ଥିତ ଅଛନ୍ତି। କିଛି ସମୟ ମଧ୍ୟରେ କଂଗ୍ରେସ ପ୍ରତିନିଧି ଆମ ସହିତ ଯୋଗଦେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବର୍ତ୍ତମାନ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 2014ରେ ଯେତେବେଳେ ଆପଣମାନେ ପ୍ରଥମେ ଓଡ଼ିଶା ବିଧାନସଭାରେ ଏ ସଂକ୍ରାନ୍ତୀୟ ବିଲ୍କୁ ପାରିତ କରାଇଲେ, ସେତେବେଳେ ଆପଣ କହିଲେ ଯେ ଆମେ ହେଉଛୁ ପ୍ରଥମ ରାଜ୍ୟ ଯିଏ ଓଡ଼ିଶା ଲୋକାୟୁକ୍ତ ବିଲ୍କୁ ପାରିତ କରାଗଲା 14 ଫେବୃଆରୀ 2014ରେ। 16 ଜାନୁଆରୀ 2015ରେ ରାଷ୍ଟ୍ରପତିଙ୍କର ମୋହର ଲାଗିଲା ଯେଉଁ ବିଲ୍ ଓଡ଼ିଶା ବିଧାନସଭାରେ ପାରିତ ହେଲା। ଆଜି ଯେତେବେଳେ ଆମେ ଆଲୋଚନା କରୁଛେ ସାର୍, 2018ରେ ଲୋକାୟୁକ୍ତ ଗଠନ ହୋଇପାରିଲା ନାହିଁ କାହିଁକି?
ସ୍ୱୟଂ ବାବୁ, ଆପଣ ବି ଦେଖିଲେ, ମୁଁ ବି ଦେଖିଲି, ଗୋଟେ ବିରଳ ଦୃଶ୍ୟ ଯେ ବିଜେପିର ସଦସ୍ୟ ଏବଂ କଂଗ୍ରେସର ସଦସ୍ୟ ସେମାନେ ଫ୍ଲୋର ଅଫ the ହାଉସରେ ବସିଛନ୍ତି ଯେ ସେମାନେ ଲୋକପାଳ ବା ଲୋକାୟୁକ୍ତ କଣ ପାଇଁ ହେଇନାହିଁ। ମୁଁ ଖାଲି ଆପଣଙ୍କ ମାଧ୍ୟମରେ ଏତିକି କହି ରଖିବାକୁ ଚାହେଁ ଯେ ଯଦି ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ସମ୍ମାନ ଦେଇଥାନ୍ତା ଏବଂ କରପସନ ବିରୁଦ୍ଧରେ ସେତେ ସିରିୟସ ହେଇଥାନ୍ତା, ତାହେଲେ ଯୋଉ ଆଇନ 2013ରୁ ପାସ୍ ହେଇଛି, ଆଜି ସୁଦ୍ଧା ଭାରତରେ ଗୋଟେ ଲୋକପାଳ କିମ୍ବା ଲୋକାୟୁକ୍ତ ନିଶ୍ଚିତ ଭାବେ ହେଇଯାଇଥାନ୍ତା। ସ୍ୱୟଂ ବାବୁ, ଇତିମଧ୍ୟରେ ସୁପ୍ରିମକୋର୍ଟ କେନ୍ଦ୍ରକୁ ଭର୍ତ୍ସନା କରିଛି ଏବଂ ବିଭିନ୍ନ ରାଜ୍ୟକୁ କଣ ଡେଭଲପମେଣ୍ଟ ହେଇଛି ସେ ଦିଗରେ ପ୍ରଶ୍ନ କରିଛି।
ଓଡ଼ିଶାରେ କଣ ପାଇଁ ହୋଇନାହିଁ ସାର୍?
ଆମେ ଏତିକି କହି ରଖିବାକୁ ଚାହୁଁ ଯେ ଓଡ଼ିଶା ପ୍ରଥମ ରାଜ୍ୟ ହିସାବରେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ଏଇ ବିଲ୍ଟିକୁ ପାସ୍ କରିକିରି ତାକୁ ସବସିକ୍ୱେଣ୍ଟଲି ଏଇଟା ପ୍ରେସିଡେଣ୍ଟଙ୍କର ଆସେଣ୍ଟ ବି ପାଇଯାଇଛି। ଯୋଉ ରୁଲ ଗୁଡା ଫ୍ରେମ୍ ହବା କଥା, ସେ ରୁଲ ବର୍ତ୍ତମାନ ଫ୍ରେମ୍ ହେଇକିରି ଲିଗାଲ ଭେଟିଂ ପାଇଁ ଅପେକ୍ଷାରତ। ଆଉ ଖୁବ ଶୀଘ୍ର ଆମର ମାନ୍ୟବର ଚିଫ ସେକ୍ରେଟାରୀ ଆମେ କଣ କଣ କରିଛୁ, କେତେ ବାଟ ଆଗେଇଛୁ, ସୁପ୍ରିମ କୋର୍ଟର ପେରୁଜାଲ ପାଇଁ କିନ୍ତୁ
ଶ୍ରୀଯୁକ୍ତ ଲେନିନ ମହାନ୍ତି, 16 ଜାନୁଆରୀ 2015 ଇଏ ସେଇ ତାରିଖ ଥିଲା ଯୋଉଦିନ ରାଷ୍ଟ୍ରପତିଙ୍କର ମୋହର ଲାଗିଥିଲା, ଯୋଉ ବିଲ୍ ଓଡ଼ିଶା ବିଧାନସଭାରେ ପାରିତ ହୋଇଥିଲା। ଏହାରି ଭିତରେ 3 ବର୍ଷରୁ ଅଧିକା ସମୟ ବିତିଗଲାଣି ସାର୍, 38 ମାସ ପୁରିଗଲାଣି। ଆମେ ଏ ସଂକ୍ରାନ୍ତୀୟ ଲୋକାୟୁକ୍ତ କାହିଁକି ନିଯୁକ୍ତି ଦେଇପାରୁନାହିଁ? ଆମ ପାଖରେ କିଛି ଅସୁବିଧା ଅଛି କି? ଯଦି ଅତୀତରେ ଲୋକପାଳ ହିସାବରେ ନିଯୁକ୍ତି ପାଇ
ଗୋଟେ ଯେତେବେଳେ କନସେଣ୍ଟ ମିଳି, ଯେତେବେଳେ ଆସେଣ୍ଟ ମିଳିଲା ମାନ୍ୟବର ରାଷ୍ଟ୍ରପତିଙ୍କ ପାଖରୁ, ତାପରେ ଆଇନ ଫ୍ରେମ୍ ହବ। ଆଇନ ତିଆରି ସରିଲାଣି, ବର୍ତ୍ତମାନ ଭେଟିଂ ଚାଲିଛି। ଏଇଟା ଛୋଟିଆ କଥା ନୁହେଁ। ଏଇଟା କୌଣସି ଇଗୋ ପ୍ରୋବ୍ଲେମ ଭାରତୀୟ ଜନତା ପାର୍ଟି ପରି ନାହିଁ, ଯିଏକି ଗୋଟେ ଲିଡର ଅଫ ଅପୋଜିସନ ନାହିଁ ବୋଲି ଯଦି ବା ସୁପ୍ରିମକୋର୍ଟ ଆମେଣ୍ଡ କରିସାରିଲାଣି, ତଥାପି ଆଜି ପର୍ଯ୍ୟନ୍ତ କରିପାରିଲା ନାହିଁ ରାଷ୍ଟ୍ରୀୟ ସ୍ତରରେ।
କିନ୍ତୁ ସାର୍, ଅସୁବିଧାଟି ଶ୍ରୀଯୁକ୍ତ ଲେନିନ ମହାନ୍ତି ଏଇଠି ରହିଛି, ଯଦି ରାଜ୍ୟ ସରକାର ଲୋକାୟୁକ୍ତ ଗଠନ କରିବା ପାଇଁ ସଚେତନ ଅଛନ୍ତି, ଯଦି ରାଜ୍ୟ ସରକାର ଲୋକାୟୁକ୍ତ ଗଠନ କରିବା ପାଇଁ ପ୍ରତିବଦ୍ଧତା ଦେଖାଉଛନ୍ତି, ତାହେଲେ 2 ଦିନ ଯେତେବେଳେ ବିଧାନସଭା ଚାଲି ପାରୁନାହିଁ, ସେତେବେଳେ ବିଧାୟକ ମାନେ ଦାବି କରୁଛନ୍ତି ଯେ ରାଜ୍ୟ ସରକାର ଗୃହରେ ବିବୃତି ରଖନ୍ତୁ। ବିବୃତି ରଖିଲେ କମ ସେ କମ 2 ଦିନ ଧରି ଯେଉଁ ଗୃହର କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ, ତା ସ୍ୱାଭାବିକ ହୋଇଯାଇପାରନ୍ତା। ଏ ସଂକ୍ରାନ୍ତରେ ଜବାବ ରଖିବା ପାଇଁ ମଧ୍ୟ ସରକାର ପ୍ରସ୍ତୁତ ନାହାନ୍ତି କି?
ଲୋକେ ଦେଖନ୍ତୁ ଯେ ଯେତେବେଳେ ଦୋଷ ଦେଶର ଲୋକାୟୁକ୍ତ କଥା ଆସିବ, ସେତେବେଳେ ଭାରତୀୟ ଜନତା ପାର୍ଟି ସିଏ କଂଗ୍ରେସର ଲିଡର ଅଫ ଅପୋଜିସନକୁ ଷ୍ଟେଟସ ଦବ ନାହିଁ। ଲିଡରର ଷ୍ଟେଟସ ସଂଖ୍ୟାର ଯାଦୁଗରୀ ଦେଖେଇକିରି
ତା ତ ସୁପ୍ରିମକୋର୍ଟ ସିଧାସଳଖ ଭାବରେ କ୍ଲିୟର କରିଦେଇଛନ୍ତି। ସେ ବାବଦରେ ସୁପ୍ରିମକୋର୍ଟ ସିଧାସଳଖ ଭାବରେ କ୍ଲିୟର କରିଦେଇଛନ୍ତି।
ଅଲରେଡି ଏଇଟା ଆମେ ଆଗେଇ ସାରିଲୁଣି।
ତାର କ୍ଲିୟର କରିଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦିଓ ଆପଣ ଲିଡର ଅଫ ଅପୋଜିସନର ମାନ୍ୟତା ଦେଇପାରିବେ ନାହିଁ, ସେଠି leader of single largest party in opposition ଯେ ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କୁ ସେ ମାନ୍ୟତା ଦିଆଯାଇ ପାରିବ। ଏଥିରେ କିଛି ଅସୁବିଧା ନାହିଁ। କେନ୍ଦ୍ର କଥା ଆସିଲା ବେଳକୁ ସେତେବେଳେ ବିଜେପିର ଜବାବ ଯେମିତି ଆସୁଛି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ରାଜ୍ୟ କ୍ଷେତ୍ରରେ ମଧ୍ୟ ଲୋକାୟୁକ୍ତ ଗଠନରେ ଯେତେବେଳେ ଆପଣ ବାହାବା ନେଉଛନ୍ତି, ଆମେ ପ୍ରଥମ ରାଜ୍ୟ ଭାବରେ ବିଲ୍ ପାରିତ କରାଇଛୁ, ପ୍ରଥମ ରାଜ୍ୟ ଭାବରେ ଆପଣ ଲୋକାୟୁକ୍ତ କାହିଁକି ଗଠନ କରିବାକୁ ଆଗଭର ହେଉନାହାନ୍ତି?
ଦେଶ ଯାହା କରିବ, ଦେଶ ପୂର୍ବରୁ ଆମର ହେଇଯାଇଥିବ, ଲାଗୁ ହେଇଯାଇଥିବ। ଯୋଉଟା ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କରିପାରିବେ ନାହିଁ, ଆମେ ତା ପୂର୍ବରୁ ଓଡ଼ିଶାରେ ଲୋକାୟୁକ୍ତ ଯୋଉଟା ଲୋକପାଳ ଆମେ ବିଶ୍ୱାସ କରୁ। ୟା ଆଗରୁ ଏ ପ୍ରୋସେସ ଅଛି, ଆମେ ଆଇନର ସମସ୍ତ ତର୍ଜମା ସରିଲାଣି, ଭେଟିଂ ହେଇକିରି ଆମେ ବର୍ତ୍ତମାନ ଲେଟେଷ୍ଟ ପୋଜିସନ ଉପରେ ସୁପ୍ରିମକୋର୍ଟକୁ ଅବଗତ କରାଉଛୁ।
ଠିକ ଅଛି। ତ ଲେନିନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସୁଛି।
ଏତିକି କଥା।
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଆମ ସହିତ ଅଛନ୍ତି।
ଆପଣ ଦେଖନ୍ତୁ କେତେ ଅନହଲି ଆଲାଏନ୍ସ।
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆଜି ଆମେ ଦେଖିଲୁ ଯେ ବିଜେପି ବିଧାୟକ ମାନେ ମଧ୍ୟ ଆଜି ୱେଲରେ ବସିଥିଲେ ଏବଂ ସେଠି କୁହାଗଲା ଯେ କାହିଁକି ରାଜ୍ୟରେ ଲୋକାୟୁକ୍ତ ଗଠନ ହେଉନାହିଁ।
ହଠାତ୍ କିନି କଂଗ୍ରେସ ଆଉ ବିଜେପି ଓଡ଼ିଶା କ୍ଷେତ୍ରରେ ମିଶିଯିବେ।
ଏହାରି ଭିତରେ ମ୍ୟାଡାମ ଲୋକପାଳ ବି ଗଠନ ହୋଇନାହିଁ। ଏଠି ସ୍ଥିତି ଅଲଗା ଅଲଗା କି? ଯେତେବେଳେ ଲୋକପାଳ କେନ୍ଦ୍ରରେ ଗଠନ କରାଯାଉ ନାହିଁ, ସେ ତ ରାଜ୍ୟରେ ଲୋକାୟୁକ୍ତ ଗଠନ କରାଯାଉ ନାହିଁ, ଏଠି ଆମେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇବାର ମାନସିକତା କେହି ଦେଖାଉ ନାହିଁ କି?
ନାଇଁ, ମୁଁ ପ୍ରଥମେ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଓଡ଼ିଶାରେ ଆପଣ ଦେଖିବେ ଯେ ନବୀନ ବାବୁ ଥିବା ଯାକେ ଏଠି ଲୋକାୟୁକ୍ତ ଆସିପାରିବ ନାହିଁ। ଇଏ ସରକାର ପୁରା ଦୁର୍ନୀତିରେ ବୁଡିକି ରହିଛି। ମାଇନିଂ ସ୍କାମ 60,000 କୋଟି ଟଙ୍କାର, ଚିଟ୍ ଫଣ୍ଡ 20,000 କୋଟି ଟଙ୍କାର, ତା ଛଡା ଯେତେ ପାଣି ଦୁର୍ନୀତି, ବାଲି ଦୁର୍ନୀତି, ଖଣି ଦୁର୍ନୀତି, ଯେତେ ପ୍ରକାରର ଦୁର୍ନୀତିରେ ଏମାନେ ଏତେ ଓତପ୍ରୋତ ଭାବରେ ଜଡ଼ିତ ହେଇକି ରହିଛନ୍ତି। ଏମାନେ କେବେ ବି କସ୍ମିନ କାଳେ ଲୋକାୟୁକ୍ତ ବିଲ୍ ଆଣିବେ ନାହିଁ। ଯେତେ କହୁଛନ୍ତି ଭେଟିଂ ହେଲା, ଇଏ ହେଲା, କଣ ଆଇନ ଆସିଲା, କଣ କଣ ଯାହା ଯାହା କହୁଛନ୍ତି, ଇଏ ସବୁ କେବଳ ଲୋକଙ୍କ ଆଖିରେ ଧୂଳି ଜୋକିବା ପାଇଁ କି। ଆଉ ବିଧାନସଭା କ୍ରମାଗତ ଭାବରେ ଦ୍ୱିତୀୟ ଦିନ ପାଇଁ ବନ୍ଦ ହେଇକି ରହିଲାଣି। ଏବେ ଯାକେ ବି ଗୋଟେ ସ୍ପଷ୍ଟୀକରଣ ବି ରାଜ୍ୟ ସରକାରଙ୍କ ପାଖରୁ ଆସୁନାହିଁ। କହୁଛନ୍ତି କଣ ଆମେ ହଉଛୁ ପ୍ରଥମ ରାଜ୍ୟ। ଆଜ୍ଞା, ମୁଁ ଦ୍ୱିତୀୟ କ୍ଲାସରେ ଫର୍ଷ୍ଟ ହେଇଥିଲି, ତାକୁ କେତେ ଦିନ ବିକି ଭାଙ୍ଗିକି ଖାଇବି? ଦିନେ ନା ଦିନେ ପୁଣି ଆଗକୁ ଯାଇକିରି ଆମକୁ କରେଣ୍ଟ ସିଚୁଏସନ ଟାକୁ ଫେସ୍ କରିବାକୁ ପଡିବ।
Current situation କଣ?
ଯୋଉଟା ରାଜ୍ୟ ସରକାର ଫେସ୍ କରୁନାହାନ୍ତି। ଆଉ ଲୋକାୟୁକ୍ତ ଆଣିବା ପାଇଁ କି ତାଙ୍କର ତ କୌଣସି ଟେକ୍ନିକାଲ ହେଇଛି ନାହିଁ। ଏଇଠି ତ ଅପୋଜିସନର ଲିଡର ଅଛନ୍ତି ନରସିଂହ ମିଶ୍ର, କଂଗ୍ରେସର ନେତା ଯିଏ। ତ ଓଡ଼ିଶାରେ କୌଣସି ଟେକ୍ନିକାଲ ଗ୍ଲିଚ ନାହିଁ ଯୋଉଥିପାଇଁ କି 3.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ରାଜ୍ୟ ସରକାର ଆଣି ପାରୁନାହାନ୍ତି ଲୋକାୟୁକ୍ତ ବିଲଟାକୁ। କେନ୍ଦ୍ର ସରକାର ସ୍ଥିତି ଆପଣ କହିଲେ, ଲୋକପାଲରେ ବହୁତ ସ୍ପଷ୍ଟ ଭାବରେ ଷ୍ଟାଚ୍ୟୁଟ କ୍ଲିୟରଲି କହୁଛି ଯେ ଲିଡର ଅଫ ଅପୋଜିସନ ଲୋକାୟୁକ୍ତ ଲୋକପାଲଙ୍କର ନିଯୁକ୍ତିରେ ଉପସ୍ଥିତ ରହିବେ। କିନ୍ତୁ ଆପଣ ଭଲ ଭାବରେ ଜାଣନ୍ତି, କଂଗ୍ରେସ ଦଳ ଏତେ ଦୁର୍ନୀତିଗ୍ରସ୍ତ ହେଇଗଲା ଯେ ଲୋକସଭାରେ ତାଙ୍କୁ minimum leader of opposition status ପାଇବା ପାଇଁ କି ଯେତିକି ଦରକାର ସଂଖ୍ୟା, ସେତିକି ମଧ୍ୟ ସିଏ ହାସଲ କରିପାରିଲେ ନାହିଁ। 44 ବୋଧେ ତାଙ୍କର ସାଂସଦ ଅଛନ୍ତି, 44 ସାଂସଦ ଅଛନ୍ତି ଲୋକସଭାରେ। ତେଣୁ 44ରେ ସେମାନେ ଲିଡର ଅଫ ଅପୋଜିସନର ମାନ୍ୟତା ପାଇଲେ ନାହିଁ, ଯାହା ଫଳରେ କି ଲୋକାୟୁକ୍ତ ନିଯୁକ୍ତି
ନା।
ଲୋକପାଳ ନିଯୁକ୍ତି ହେଇପାରୁନାହିଁ।
ମ୍ୟାଡାମ, ଏ ବାବଦରେ ସୁପ୍ରିମକୋର୍ଟ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଦେଇଛନ୍ତି।
ନାଇଁ, ସୁପ୍ରିମକୋର୍ଟ କହିଛନ୍ତି, କିନ୍ତୁ
ଏପ୍ରିଲ 27 2017ରେ।
ଆଜ୍ଞା, ସେଇଟାକୁ ସୁପ୍ରିମକୋର୍ଟ କହିଛନ୍ତି, କିନ୍ତୁ ସେଇଟାକୁ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଯୋଉଟା ଅଛି ଲୋକପାଲ ଉପରେ, that they have to accept.
ନା, ଅସୁବିଧା ସେଇଠି ଅଟକିନି, ମ୍ୟାଡାମ।
ଯୋଉ ଆମେଣ୍ଡମେଣ୍ଟ ଅଛନ୍ତି ତାକୁ ବି ଆକ୍ସେପ୍ଟ କରିବାର ଆବଶ୍ୟକତା ରହିଛି।
ଅସୁବିଧା ସେଇଠି ଅଟକିନି, ଅସୁବିଧା ଅଟକିଛି ମ୍ୟାଡାମ। ସାର୍, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟେ ମିନିଟ ମ୍ୟାଡାମ। ଅସୁବିଧା ଅଟକିଛି ଏପ୍ରିଲ 27 2017ରେ ସୁପ୍ରିମକୋର୍ଟ କହୁଛନ୍ତି ଯେ ଯଦି ଯେଉଁ କଥା କେନ୍ଦ୍ର ସରକାର କହିଲେ, ଲିଡର ଅଫ ଅପୋଜିସନ ମାନ୍ୟତା ଆମେ କାହାକୁ ଦେଇପାରିବୁ ନାହିଁ, କାରଣ ଆବଶ୍ୟକ ନମ୍ବର ଲୋକସଭାରେ ଗୋଟିଏ ପଲିଟିକାଲ ପାର୍ଟିର ନାହିଁ। ସେ ସୁପ୍ରିମକୋର୍ଟ କହୁଛନ୍ତି ଯେ leader of single largest party in opposition, ଏଇ ମାନ୍ୟତା ଦେଇ ଆପଣ ତାଙ୍କୁ ଡାକି ପାରିବେ। ଅସୁବିଧା ଅଟକିଛି ଯେ କେଉଁମାନଙ୍କୁ ସର୍ଟଲିଷ୍ଟ କରାଯାଉଛି ସେ ବାବଦରେ ନାଁ ଗୁଡ଼ିକ ଯେତେବେଳେ ଜାଣିବାକୁ ଚାହୁଁଛନ୍ତି, ସେତେବେଳେ କେନ୍ଦ୍ର ସରକାର ଏ ବାବଦରେ ସ୍ପଷ୍ଟ ଭାବରେ କିଛି କହିବାକୁ ଚାହୁଁନାହାନ୍ତି। ତେଣୁ କଥା ଆସି ସେଇଠି ଅଟକି ସାରିଛି ଯେ କାହିଁକି ଲୋକପାଳ ଗଠନ ଦିଗରେ ଅପୋଜିସନର ଲିଡର ମାନଙ୍କ ସହିତ ଆପଣମାନେ ନାଁ ସେୟାର କରିବେ ନାହିଁ।
ନାଇଁ, ବିଲକୁଲ ସେଇଟା ନୁହଁ। ଦେଖନ୍ତୁ, ଆପଣ ବି ଦେଖୁଛନ୍ତି ପାର୍ଲାମେଣ୍ଟାରୀ ପ୍ରୋସିଡିଂ କେମିତି ଚାଲିଛି, କେତିକି ଦିନ ପାର୍ଲାମେଣ୍ଟ ବନ୍ଦ ରହୁଛି। ଯେମିତି ପାର୍ଲାମେଣ୍ଟରେ ବହୁତ ଗୁଡାକ ବିଲ୍ ପେଣ୍ଡିଂ ହେଇକି ରହିଛି, ସେମିତି ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଏଇ ଲୋକପାଲ ଉପରେ ତାହାର ବି ବିଲ୍ ପେଣ୍ଡିଂ ହେଇକି ରହିଛି। ଆଉ କଣ କଣ ତା ଉପରେ ସେମାନେ ଯୋଉ ଆମେଣ୍ଡମେଣ୍ଟ ଦେଇଛନ୍ତି, ଯେ ସେଥିରେ ଗୋଟେ ଆମେଣ୍ଡମେଣ୍ଟ ଅଛି ଯେ ଯିଏ ମ୍ୟାକ୍ସିମମ୍ ସଂଖ୍ୟା ପାଇଛି ଅପୋଜିସନର, ସିଏ ବି ଉପସ୍ଥିତ ରହିପାରିବେ। ତେଣୁ ସେଇଟା ବି ସେଠି ପେଣ୍ଡିଂ ରହିଛି। ଯେତେବେଳେ ସେଇ ବିଲ୍ ଆସିବ, ସେତେବେଳେ ୟାର ବି ହିୟରିଂ ହବ।
କେତେବେଳେ ବିଲ୍ ଆସିବ? ଯେମିତି ଓଡ଼ିଶାରେ ଲୋକାୟୁକ୍ତ ଗଠନ ସଂକ୍ରାନ୍ତୀୟ ପ୍ରକ୍ରିୟା ସରିପାରୁନାହିଁ, ସେମିତି ଲୋକପାଳ ଗଠନ ସଂକ୍ରାନ୍ତୀୟ ପ୍ରକ୍ରିୟା କେନ୍ଦ୍ରର ମଧ୍ୟ ସରିପାରୁନାହିଁ।
ନାଇଁ, ମୁଁ ଭାବୁଛି ଯେ ଦିଟା ଯାକ ଭିତରେ କୌଣସି କମ୍ପାରିଜନ ନାହିଁ। ଆପଣ ଦେଖନ୍ତୁ,
ଅଛି ଏଥିପାଇଁ ମ୍ୟାଡାମ, ଏଥିପାଇଁ ଅଛି ଯେ କାହିଁକି କମ୍ପାରିଜନ ଯେ 2013ରେ ଯେତେବେଳେ ଆନ୍ନା ହଜାରେ ସବୁଠୁ ବଡ ଆନ୍ଦୋଳନ କରୁଥିଲେ, ସେତେବେଳେ ବିଜେପି କେନ୍ଦ୍ରକୁ କ୍ଷମତାକୁ ଆସିବା ପୂର୍ବରୁ କହିଥିଲା ଯେ ଆମେମାନେ ଆନ୍ନା ହଜାରେଙ୍କ ଆନ୍ଦୋଳନକୁ ସମର୍ଥନ କରୁଛୁ ଏବଂ କ୍ଷମତାକୁ ଆସିଲେ ଲୋକପାଳ ଗଠନ କରିବୁ, କଡା ଲୋକପାଳ ଗଠନ କରିବୁ।
ଏଇଥିପାଇଁ କିଛି comparison ନାହିଁ। ସ୍ୱୟଂ ବାବୁ, ଏଇଥିପାଇଁ କମ୍ପାରିଜନ ନାହିଁ। ଗୋଟେ ବର୍ଷର ସରକାରକୁ ଆପଣ ଗୋଟେ 18 ବର୍ଷର ସରକାର ସହିତ କମ୍ପେୟାର କରିପାରିବେନି। ପ୍ରଥମ କଥା।
ସରକାର ତ ନା ସରକାର କି ଆମେ କମ୍ପାରିଜନ କରୁନୁ, ଆମେ ସେମାନଙ୍କର କାର୍ଯ୍ୟ ଦକ୍ଷତା ଆଉ
ନାଇଁ, ଶୁଣନ୍ତୁ, ଶୁଣନ୍ତୁ,
ସ୍ୱୟଂ ବାବୁ,
କାର୍ଯ୍ୟଶୈଳୀକୁ ଆଲୋଚନା କରୁଛୁ।
କାର୍ଯ୍ୟ ଦକ୍ଷତା ବିଷୟରେ ମୁଁ କହୁଛି।
ହଁ,
ଲୋକପାଳ ହଉଛି ଗୋଟେ part of anti corruption movement.
ଆଚ୍ଛା,
ଏଥିରେ କେବଳ ଯୋଉମାନେ ସରକାରୀ ଅଫିସର, ସେଇମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସେଇମାନଙ୍କ ଉପରେ ଲୋକପାଳ ଆକ୍ସନ ନବ।
ହୁଁ ହୁଁ
କିନ୍ତୁ what about the other aspect of corruption, ଯୋଉମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ନାହାନ୍ତି?
ହୁଁ ହୁଁ
ବାକି କରପସନ ବିଷୟରେ କିଏ ଡିସାଇଡ କରିବ?
ଆଚ୍ଛା,
ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିଙ୍କ ସରକାର ହଉଛି ଏକମାତ୍ର ସରକାର ଯିଏ ବ୍ଲାକ୍ ମନି ବିରୁଦ୍ଧରେ ମୁହିମ ଛେଡିଛନ୍ତି, ଯିଏ ଜିଏସଟି ଲାଗୁ କରିଛନ୍ତି ଟ୍ରାନ୍ସପରେନ୍ସି ଆଣିବା ପାଇଁ କି ଇକୋନୋମିରେ, ଯିଏ ଡିମନିଟାଇଜେସନ କଲେ ବ୍ଲାକ୍ ମନିକୁ ବାହାର କରିବା ପାଇଁ କି, ଯିଏ G20 ଦେଶମାନଙ୍କ ସାଙ୍ଗେ ଚୁକ୍ତି କଲେ, ଏବେ ଇନଫର୍ମେସନ ସେୟାରିଂ ହଉଛି।
ହୁଁ ଆଚ୍ଛା, ହଁ, ହୁଁ ହୁଁ ଆଚ୍ଛା। କିନ୍ତୁ ବାସ୍ତବ ସ୍ଥିତି କ'ଣ ମ୍ୟାଡାମ? ବାସ୍ତବ ସ୍ଥିତିଟା ମୁଁ ଆପଣଙ୍କୁ କହୁଛି। ଡିସେମ୍ବର 4, 2017 ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଯେ କେଉଁଭଳି ଭାବରେ ଆପଣ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ଜୁଲାଇ 27, 2016ରେ ଗୋଟେ ଆମେଣ୍ଡମେଣ୍ଟ ପାସ୍ କରି ଦିଆଗଲା। ଆମେଣ୍ଡମେଣ୍ଟରେ କ'ଣ ନା ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସର ସେମାନଙ୍କର ପତ୍ନୀ, ସେମାନଙ୍କର ପୁଅ ଏବଂ ସେମାନଙ୍କର ଝିଅଙ୍କୁ ଯେଉଁମାନେ ପ୍ରପର୍ଟି ତାଲିକା ଦବା କଥା ଆଗରୁ ବାଧ୍ୟତାମୂଳକ ଥିଲା, ସେ ବାଧ୍ୟତାମୂଳକକୁ ହଟେଇ ଦିଆଗଲା।
ୟେସ୍,
ଯୋଉ ଆମେଣ୍ଡମେଣ୍ଟ ଲୋକସଭାରେ ଲୋକପାଳ ବିଲ୍ରେ ଆପଣମାନେ ପାରିତ କରେଇଛନ୍ତି। କେମିତି ଆପଣମାନେ ଆମେଣ୍ଡମେଣ୍ଟ ପାସ୍ କରାଉଛନ୍ତି ନା ରାଜ୍ୟସଭାରେ, ଲୋକସଭାରେ 27 ଜୁଲାଇରେ ଆସୁଛି, ରାଜ୍ୟସଭାରେ 28 ଜୁଲାଇରେ ଆସୁଛି, ପାରିତ ହୋଇଯାଉଛି, ଯେଉଁଠି ଆପଣମାନଙ୍କର ସଂଖ୍ୟା ନାହିଁ କିନ୍ତୁ ବିରୋଧୀ ଦଳ ବି ସେଠି ମିଶି ଯାଉଛନ୍ତି, ୟାକୁ ପାରିତ କରେଇ ଦେଉଛନ୍ତି। ଜୁଲାଇ 29ରେ ୟାକୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କର ସିଗ୍ନେଚର ମିଳିଯାଉଛି। ମାତ୍ର 3 ଦିନରେ ଲୋକପାଳ ସଂକ୍ରାନ୍ତୀୟ ବିଲ୍, ଯାହା ଉପରେ ଗୋଟିଏ ବଡ଼ ଆଲୋଚନା ବିତର୍କ ସମସ୍ତେ ଆଶା କରନ୍ତି, ତାହା ବିନା ଆଲୋଚନାରେ ଏଭଳି ସବୁ ଆମେଣ୍ଡମେଣ୍ଟ ପାସ୍ ହେଇଯାଉଛି।
ନାଇଁ, ସ୍ୱୟଂ ବାବୁ,
ମ୍ୟାଡାମ, ଇଏ ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ, ଡିସେମ୍ବର 4, 2017।
ସ୍ୱୟଂ ବାବୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବାକୁ ଚାହୁଁଛି।
ପ୍ଲିଜ।
ଲୋକପାଳ, ଲୋକାୟୁକ୍ତ ଆଜିର ନୂଆ ବିଷୟ ନୁହଁ।
ନା
1960 ଦଶକରୁ ଏଇଟା ଲାଗି ଆସୁଛି।
ଅଛି, ରାଇଟ୍।
କଣ ପାଇଁ ଆଜି ଯାକେ ଏଇଟା ପାରିତ ହଉନଥିଲା? କଣ ପାଇଁ?
ଆପଣଙ୍କ ସରକାର ମଧ୍ୟ ପାରିତ କରାଇବେ ନାହିଁ କି?
ନାଇଁ, ଆମ ସରକାର ଆସିଲା ପରେ ଆପଣ ଦେଖନ୍ତୁ ଯେ କଳା ଧନ ଆଉ transparency in public life, anti corruption ବିରୁଦ୍ଧରେ ଆମରି ସରକାର ହିଁ ଏକମାତ୍ର ସରକାର ଯିଏ ମୁହିମ ଛେଡିଛନ୍ତି, ଯିଏ ବହୁତ ପଦକ୍ଷେପ ନେଇଛନ୍ତି।
ହୁଁ ହୁଁ କିନ୍ତୁ ଏଇ ଦିଗଟି ଗୋଟେ ବଡ କ୍ୱେଶ୍ଚିନ୍ ମାର୍କ ତିଆରି କରିଦଉଛି।
ନାଇଁ, ଏଇ ଦିଗରେ ତ ବହୁତ ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହୁଛି, ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ ରହିଛି।
ସ୍ୱୟଂ ବାବୁ,
ଟେକ୍ନିକାଲ ପ୍ରୋବ୍ଲେମକୁ ସୁପ୍ରିମକୋର୍ଟ କ୍ଲିୟର କରିଦେଇଛନ୍ତି।
ସବୁଠୁ ନାଇଁ, ସୁପ୍ରିମକୋର୍ଟ କ୍ଲିୟର କରିଛନ୍ତି, କିନ୍ତୁ ସୁପ୍ରିମକୋର୍ଟ ଯୋଉ ଯାହା କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ମୁଁ ଖାଲି ଏତିକି କହିଦିଏ, ସୁପ୍ରିମକୋର୍ଟର
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି କିଛି କହିବାକୁ ଚାହୁଁଛନ୍ତି? ମ୍ୟାଡାମ, ଗୋଟିଏ ମିନିଟ୍। ଓକେ, ହଁ,
ସ୍ୱୟଂ ବାବୁ, ସ୍ୱୟଂ ବାବୁ,
ନିର୍ଦ୍ଦେଶକୁ ପୁଣି ପାର୍ଲାମେଣ୍ଟରେ ଗୃହୀତ ହବାର
ଓକେ
ଆଜି
ଆବଶ୍ୟକତା ରହିଛି।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି,
ମାନ୍ୟବର ବିଜେପିର ରାଷ୍ଟ୍ରୀୟ ସଭାପତି ଅମିତ ଶାହଜୀ କର୍ଣ୍ଣାଟକାରେ ମନେ ପକେଇ ଦେଇଛନ୍ତି ସମଗ୍ର ଭାରତବର୍ଷର ଲୋକଙ୍କୁ ଜଣେ ଜଜଙ୍କ କଥା ଯେ ଯଦି ଆପଣ ଏକ ନମ୍ବର କରପ୍ଟ ଲୋକ କୋଉଠି ଖୋଜିବେ, ତାହେଲେ ଏକ ନମ୍ବର କରପ୍ଟ ହଉଛନ୍ତି ୟେଦୁରପ୍ପା, ଯିଏ ହଉଛନ୍ତି ଭାରତୀୟ ଜନତା ପାର୍ଟିର କର୍ଣ୍ଣାଟକାର ଯିଏ ସଭାପତି।
ସେପାରେଟ ଇସ୍ୟୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ସେ ଭିତରକୁ ଯାଆନ୍ତୁ ନାହିଁ, ସେ ଭିତରକୁ ପଶନ୍ତୁ ନାହିଁ। That's separate issue. ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ସେ ଭିତରକୁ ଆପଣଙ୍କୁ ଯିବାକୁ ସୁଯୋଗ ଦେବି ନାହିଁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଟପିକ ଉପରେ ରୁହନ୍ତୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି,
ଆଜ୍ଞା, ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ଟ୍ରାଭେଲ ବିଲ୍ ଆଉ ଏକ୍ସପେଣ୍ଡିଚର ଲୋକଙ୍କୁ ଦଉନାହାନ୍ତି, ଯୋଉଟା 541 କୋଟି ଟଙ୍କା। ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୀରବ ମୋଦିର କେସ୍, ପ୍ରତ୍ୟେକ ଦିନ ବିଜୟ ମାଲ୍ୟାର କେସ୍।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଏଇ ଇସ୍ୟୁ ଉପରେ କୁହନ୍ତୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ମତେ ଶୁଣି ପାରୁଛନ୍ତି?
ଏଭଳି ସ୍ତରରେ ଆମେ ଆଶ୍ଚର୍ଯ୍ୟ ଯେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି କରପସନର ଇଙ୍ଗିତ ଅନ୍ୟ କାହାକୁ ଦଉଛନ୍ତି। ଆପଣ ଦେଖନ୍ତୁ, ଦୁଇ ଜଣ ଲୋକ ଯୋଉମାନେ କରପସନ
ଆଜ୍ଞା, ଏକମାତ୍ର
ମ୍ୟାଡାମ, ଗୋଟେ minute, one by one
ଉପରେ ତଡ଼ାତଡ଼ି
ସରକାର, ନାଇଁ, what
madam, one by
ହଉଥିଲେ, ଆଜି
is, ଆଜ୍ଞା, ଗୋଟିଏ
one madam, one by one. ଆପଣଙ୍କୁ ଆପଣଙ୍କର ପକ୍ଷ ରଖିବେ, ସୋ that ଗୋଟେ ପିକ୍ଚର କ୍ଲିୟର ଆସିବ।
ମିଶିଛନ୍ତି ଓଡ଼ିଶା କ୍ଷେତ୍ରରେ। ଯୋଉ ବି ଜିନିଷ ଯୋଉଟା ଆପଣ କହିବେ, ସେଇଟା ଆପଣ କରିବା ଉଚିତ।
ଆଚ୍ଛା,
ଆମେ ଆଜି ସାରା ଦେଶ ଦେଖିକିରି ସ୍ତବ୍ଧ ଯେ ଅମିତ ଶାହଜୀ ତାଙ୍କ ନିଜର ସଭାପତିଙ୍କୁ କହୁଛନ୍ତି ଯେ ସେ ଭାରତ ବର୍ଷର ଏକ ନମ୍ବର କରପ୍ଟ ଲୋକ।
ସେପାରେଟ ଇସ୍ୟୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ବୋଧହୁଏ ଆପଣ ମତେ ଶୁଣି ପାରୁନାହାନ୍ତି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମୋ ସହିତ ଅଛନ୍ତି। ମୁଁ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ।
ଆଉ ଏଇଠି ଆମେ ଶୁଣିବା ଲୋକପାଳ।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଚିତ୍ର ବର୍ତ୍ତମାନ ସମୟରେ ଆଜି ଆମେ ବିଧାନସଭାରେ ଗୋଟେ ଭିନ୍ନ ଚିତ୍ର ଦେଖିଲୁ, ଯେତେବେଳେ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ୱେଲରେ ଧାରଣାରେ ବସିଲେ ଲୋକାୟୁକ୍ତ ପ୍ରସଙ୍ଗରେ। ସାର୍, ଇଏ ଗୋଟିଏ ଟାଇମ୍ ଟେକିଂ ପ୍ରୋସେସ, ବିଳମ୍ବିତ ହେଉଛି ଏବଂ ଏ ବାବଦରେ ପ୍ରକ୍ରିୟା ମଧ୍ୟ ଚାଲୁ ରହୁଛି, ସରକାରଙ୍କ ପକ୍ଷରୁ କୁହାଯାଉଛି ଏବଂ ଆପଣମାନଙ୍କୁ କାର୍ଯ୍ୟରେ ସହଯୋଗ କରିବା ପାଇଁ ଅନୁରୋଧ ମଧ୍ୟ କରାଯାଉଛି।
ଶୁଣନ୍ତୁ, 2014ରେ ଲୋକାୟୁକ୍ତ ବିଲ୍ ପାସ୍ କଲା।
ଆଜ୍ଞା,
ସରକାରଙ୍କ ବର୍ତ୍ତମାନ 2018 ହେଇସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ମୁଖ୍ୟମନ୍ତ୍ରୀ ଯୋଉ ବାହା ବାହା ପଦ ନଉଥିଲେ ଯେ ଆମେ ପ୍ରଥମେ ଲୋକାୟୁକ୍ତ ବିଲ୍ ପାସ୍ କରିଛୁ, ସାରା ଭାରତ ଦେଶରେ ସେ କହିଲେ ଯେ ପ୍ରଥମ ଯାଇକି ଓଡ଼ିଶା ଲୋକାୟୁକ୍ତ ବିଲ୍ ପାସ୍ କରିଛି, କିନ୍ତୁ ଆଜି ସୁଦ୍ଧା ନିଯୁକ୍ତି ହେଇପାରିଲା ନାହିଁ, ନିଯୁକ୍ତି ହେଇପାରିଲା ନାହିଁ।
ହୁଁ ହୁଁ ଆଜ୍ଞା, ହୁଁ
ଯୋଉ ଆଇନ କଥା ପଡିଛି, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ପରେ ମଧ୍ୟ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ଆଜି ସୁଦ୍ଧା ହେଇପାରିଲା ନାହିଁ। ୟାଠୁ ଲଜ୍ଜାଜନକ କଥା କଣ ହେଇପାରେ?
ସାର୍, ଆସନ୍ତାକାଲି ମଧ୍ୟ ଆମେ ବିଧାନସଭାରେ ଏହି ସମାନ ଚିତ୍ର ଦେଖିବାକୁ ପାଇବୁ।
ୟାଠୁ ଲଜ୍ଜାଜନକ କଥା କଣ ହେଇପାରେ? ହ୍ୟାଲୋ,
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆମେ ମଧ୍ୟ ଆସନ୍ତାକାଲି ବିଧାନସଭାରେ ଏହି ପ୍ରସଙ୍ଗ ଦେଖିବାକୁ ପାଇବୁ।
କାଲି, ଆସନ୍ତାକାଲି 10ଟା ବେଳେ ଆମେ ନିଷ୍ପତ୍ତି କରିବୁ କଣ କରାଯିବ କଣ ନାହିଁ, କଣ କରାଯିବ କଣ ନାହିଁ ନିଷ୍ପତ୍ତି ହବ, ଆମ ବିଧାୟକ ଦଳର ବୈଠକ ହବ।
ହୁଁ ହୁଁ ହୁଁ
କିନ୍ତୁ କଥା ହଉଛି ନିଶ୍ଚିତ ଭାବରେ ଆଜି ସୁଦ୍ଧା ମାନ୍ୟବର ବାଚସ୍ପତି ମହୋଦୟ
ହୁଁ ହୁଁ
ଆଜି ସୁଦ୍ଧା କୌଣସି ରୁଲିଂ ଦେଇନାହାନ୍ତି।
ହୁଁ ହୁଁ
ଏଇଟା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସାରା ଜନତାଙ୍କ ମନରେ, ସାଧାରଣ ଲୋକଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ସ୍ପିକର ଆଜି ନୀରବ, ଇଏ ଏକ ପ୍ରଶ୍ନ।
ଆଚ୍ଛା, ଓକେ,
ସ୍ପିକର ମହୋଦୟ କାହିଁକି ନୀରବ ଅଛନ୍ତି, ଇଏ ଏକ ପ୍ରଶ୍ନ ହେଇଛି।
ଆଚ୍ଛା,
ସେଥିପାଇଁ ଆଜି ବିଧାନସଭାରେ ମୁଁ ଉଲ୍ଲେଖ କରିଥିଲି, ମାନ୍ୟବର ସ୍ପିକରଙ୍କୁ କହିଥିଲି ଯେ ଇଏ ଏକ ଦୁର୍ଭାଗ୍ୟଜନକ କଥା, 2 ଦିନ ଗରିବ ଲୋକମାନଙ୍କ ଟିକସରେ ବିଧାନସଭା ଚାଲେ, ଦୀର୍ଘ 2 ଦିନ ହେଇଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନୀରବ ରହିଛନ୍ତି, ସ୍ପିକର ମହୋଦୟ ନୀରବ ରହିଛନ୍ତି, ଇଏ ଏକ ଲଜ୍ଜାଜନକ ବିଷୟ।
ହୁଁ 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 ଓକେ, ତ ଆପଣମାନଙ୍କର ସିଧାସଳଖ ଭାବରେ ଦାବି ରହିଛି ଯେ ଏ ବାବଦରେ ସରକାର ବିବୃତି ରଖନ୍ତୁ ଏବଂ ଗୃହକୁ ଅବଗତ କରାନ୍ତୁ ଯେ ଆଜିର ଦିନରେ ଲୋକାୟୁକ୍ତ ଗଠନ ସଂକ୍ରାନ୍ତରେ ସ୍ଥିତି କଣ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ବିବୃତି ରଖିବା ଉଚିତ,
ରାଇଟ୍, ଓକେ, ଧନ୍ୟବାଦ। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆମର ଆମ ସହିତ ସାମିଲ ହୋଇଥିବାରୁ।
ରଖିବା ଉଚିତ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆଶା କରିବି ଆପଣ ଶୁଣିପାରୁଛନ୍ତି ମୋ ସହିତ ଏବଂ ମୁଁ ସିଧାସଳଖ ପ୍ରଶ୍ନ ଏହା ରଖିବି ଯେ 2 ଦିନ ଧରି ଆମେ ଦେଖୁଛୁ ଗୃହ ଚାଲିପାରୁନାହିଁ, ଗୋଟିଏ ଏ ସଂକ୍ରାନ୍ତରେ ସ୍ପଷ୍ଟ ଉତ୍ତର ରଖିବାର କିଛି ଅସୁବିଧା ରହିଛି କି? କାରଣ 23 ମାର୍ଚ୍ଚରେ ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କ ଠାରୁ ଜାଣିବାକୁ ଚାହିଁଛନ୍ତି ଯେ ପ୍ରକୃତରେ ଲୋକାୟୁକ୍ତ ଗଠନ ସଂକ୍ରାନ୍ତରେ ଆଜିର ଦିନର ସ୍ଥିତି କଣ। ଯଦି ଆପଣ ସୁପ୍ରିମକୋର୍ଟକୁ ଅବଗତ କରାଇ ପାରିବେ, ରାଜ୍ୟ ସରକାର ଗୃହକୁ ଅବଗତ କରାଇବାରେ କିଛି ଅସୁବିଧା ଅଛି କି?
ମୋ କଥା ଶୁଣନ୍ତୁ, ଗୃହକୁ କେମିତି ସମ୍ମାନ ଦବା ଦରକାର ସେଇଟା ଏ ସରକାରଠୁ ସମସ୍ତେ ଶିଖିବେ।
ଆଜ୍ଞା।
ଏ ସରକାର କାହାକୁ ନ୍ୟୁନ ଭାବେ ନା, ଯେମିତି ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଭାବୁଛି ରାଷ୍ଟ୍ରୀୟ ସ୍ତରରେ। ଆଉ ଆପଣ ଏତିକି ଆଶ୍ୱସ୍ତ ରୁହନ୍ତୁ ଯେ ଓଡ଼ିଶା ସରକାର ଯିଏ ପ୍ରୋକ୍ଲେମ ଆମେ କରୁଛୁ ଯେ ଆମେ ପ୍ରଥମ ରାଜ୍ୟ ହିସାବରେ ବିଲ୍କୁ ପାସ୍ କରିଛୁ, ଆମେ କେନ୍ଦ୍ର ଲାଗୁ କରିବା ଯଥେଷ୍ଟ ପୂର୍ବରୁ ଓଡ଼ିଶାରେ ଲାଗୁ ହବ, ଏଇଟା ଥାଏ, ଏଥିରେ କିଛି ପ୍ରୋବ୍ଲେମ ନାହିଁ।
ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା
ଏ ଯୋଉ ମିଛି ମିଛିକା ଡିଣ୍ଡିମା ମାରୁଥିଲେ, ଆଶାବାଡି କଥା କହୁଥିଲେ, ଆଜି ସର୍ବସାଧାରଣରେ ଆଶାବାଡି କିଏ କାହାର ସେଟା ଜଣା ପଡୁଛି।
ହୁଁ ହୁଁ ଶ୍ରୀଯୁକ୍ତ ଲେନିନ ମହାନ୍ତି, କମ ସେ କମ ଏ ସମ୍ବେଦନଶୀଳ ପ୍ରସଙ୍ଗରେ ମୁଁ ଚାହିଁବିନି ଯେ ଆରୋପ ପ୍ରତ୍ୟାରୋପର ରାଜନୀତି ଆଗକୁ ବଢୁ।
ଲୋକଙ୍କ ପାଖକୁ ଆହୁରି ଆସୁ, କିଛି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, କିଛି ଦିନ ପୂର୍ବରୁ ଯେତେବେଳେ ଓଡ଼ିଶା ଲୋକପାଳ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ହେଉଥିଲା, ଜଷ୍ଟିସ ପ୍ରସନ୍ନ କୁମାର ପାତ୍ର ଦାୟିତ୍ୱରେ ଥିଲେ ଏବଂ ତାଙ୍କର ଦେହାନ୍ତ ପରେ ନୂଆ ଲୋକପାଳ ମଧ୍ୟ ବର୍ତ୍ତମାନ ସମୟରେ ନିଯୁକ୍ତି ଦିଆଯାଇ ନାହିଁ। କଣ ପାଇଁ? ଯଦି ଜଣେ ଦୁର୍ନୀତି ବିରୁଦ୍ଧରେ ଗୋଟିଏ ସରକାର ଲଢେଇ କରୁଛନ୍ତି, ତାହେଲେ ସେଇ ଲଢେଇରେ ଜଣକୁ ଦାୟିତ୍ୱ ଦେବାର ଅସୁବିଧା କଣ?
ମୁଁ ଯୋଉଟା ଆପଣଙ୍କୁ କହୁଛି ସ୍ୱୟଂ ବାବୁ, ଯେହେତୁ ରୁଲ୍ସ ଫ୍ରେମ ହେଇଯାଇଛି, ଲିଗାଲ ଭେଟିଂ ବର୍ତ୍ତମାନ ହଉଛି, ଯୋଉ ପ୍ରୋସେସ ହବ ଗୋଟେ କମ୍ପ୍ଲିଟ ପ୍ରୋସେସ ହବ।
ହଁ, ଏଥିପାଇଁ 3 ବର୍ଷରୁ ଅଧିକା ସମୟ ଲାଗିଯିବ sir.
Our commitment against corruption is clear. Our fight against corruption, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରପସନ ବିରୁଦ୍ଧରେ ଲଢେଇ is absolutely clear. ଆମକୁ କୌଣସି ସାହାରା କି ସାହାରାର ବାଡି ଆବଶ୍ୟକ ନାହିଁ।
ବଟ୍ 3 ବର୍ଷରୁ ଅଧିକା ସମୟକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ତିଆରି ହେଉଛି, କାହିଁକି ଏତେ ଦିନ ଲାଗିବ?
ଆମେ ଓଡ଼ିଶା ବାସୀଙ୍କ ପାଇଁ ଗୋଟେ ଭଲ ଭବିଷ୍ୟତ ପାଇଁ ଲୋକାୟୁକ୍ତ ଗଠନ କରିବା ଦିଗରେ ଯୋଉ ପଦକ୍ଷେପ ଆରମ୍ଭ କରିଛୁ ତାକୁ ନିଶ୍ଚିତ ଭାବେ ସୁଚାରୁ ରୂପେ ସାରିବୁ।
ଡର ରହୁଛି ସରକାରୀ ଅଧିକାରୀ, ମନ୍ତ୍ରୀ ସ୍ତରୀୟ ଅଧିକାରୀ ମାନେ ଯେତେବେଳେ ମନ୍ତ୍ରୀ ଏବଂ ନେତାମାନେ ଯେତେବେଳେ ଏହାର ପରିଧି ଭିତରକୁ ଆସିବେ, ତାହେଲେ ଦୁର୍ନୀତି ଗୋଟିଏ ବଡ ଧରଣର ବିପଦ ଆପଣମାନଙ୍କ ପାଇଁ ଆଣିବ। ସେଥିପାଇଁ ୟାକୁ ଯେତେ ଦୂର ଗଡେଇ ଦିଆଯାଇ ପାରୁଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି,
ଶୁଣନ୍ତୁ, ଯୋଉ ଦେଶରେ ଆପଣଙ୍କର ନିର୍ବାଚନ କମିଶନ ପରି ଗୋଟେ କମ୍ପିଟେଣ୍ଟ କନଷ୍ଟିଟ୍ୟୁସନାଲ ଅଥରିଟି ନିର୍ବାଚନ ଡିକ୍ଲେୟାର କରିବା ପୂର୍ବରୁ ବିଜେପି IT ସେଲର ଚିଫ ଡିକ୍ଲେୟାର କରୁଛି, ପ୍ରତ୍ୟେକଟି ଅନୁଷ୍ଠାନ ବର୍ତ୍ତମାନ ପ୍ରଶ୍ନବାଚୀ ଭିତରେ ଅଛି।
ସେପାରେଟ ଇସ୍ୟୁ, ସେପାରେଟ ଇସ୍ୟୁ sir. ଆପଣ ମୋର ପ୍ରଶ୍ନର ଉତ୍ତର ରଖନ୍ତୁ ଯେ ପ୍ରକୃତରେ ଦୁର୍ନୀତିକୁ ନେତାମାନେ ଡରୁଛନ୍ତି କି? ସରକାରୀ ଅଧିକାରୀମାନେ ଦୁର୍ନୀତିକୁ ଡରୁଛନ୍ତି କି?
ତଥାପି କରପସନ ବିରୁଦ୍ଧରେ ଯୋଉ ଲଢେଇ ଓଡ଼ିଶାରେ ଆମେ ଆରମ୍ଭ କରିଛୁ ତାକୁ ଆଗେଇ ନବୁ ଏବଂ କେନ୍ଦ୍ର କରିବା ପୂର୍ବରୁ ଲୋକାୟୁକ୍ତ ଓଡ଼ିଶାରେ ନିଶ୍ଚିତ ଭାବେ ନୂଆ ଲୋକାୟୁକ୍ତ ନିୟୋଜିତ ହେଇଯାଇଥିବେ।
ଆଉ ଏଥିପାଇଁ ଏ ପ୍ରକ୍ରିୟା ବିଳମ୍ବିତ ହେଉଛି କି? ଓକେ, କେନ୍ଦ୍ର ସରକାର ଗଠନ କରିବା ଆଗରୁ, ଲୋକପାଳ ଗଠନ କରିବା ଆଗରୁ କମ ସେ କମ ବିଜୁ ଜନତା ଦଳ ଏଠି କରିବ। ମ୍ୟାଡାମ, ଆପଣ ପ୍ରଥମରୁ ଗୋଟିଏ ଶବ୍ଦ ଉଚ୍ଚାରଣ କରିଥିଲେ ଯେ ନବୀନ ସରକାର ଥିଲା ପର୍ଯ୍ୟନ୍ତ ଓଡ଼ିଶାରେ ଲୋକାୟୁକ୍ତ ଗଠନ ହେଇପାରିବ ନାହିଁ। ଆମେ ସମାନ ଜିନିଷ ଦେଖିବା କି ନରେନ୍ଦ୍ର ମୋଦିଙ୍କର 2019 ଭିତରେ ମଧ୍ୟ ଲୋକପାଳ ଗଠନ ହୋଇପାରିବ ନାହିଁ କେନ୍ଦ୍ରରେ?
ଆଜ୍ଞା, ବିଲକୁଲ ନୁହେଁ। ଯଦି ଅପୋଜିସନର ଲିଡର ନ ରହିଲେ ସେଇଥିପାଇଁ କଣ ନରେନ୍ଦ୍ର ମୋଦି ଦାୟୀ?
ନାଇଁ, ସୁପ୍ରିମକୋର୍ଟ କ୍ଲିୟର କଲା ପରେ ମଧ୍ୟ ଏଥିରେ ଆମ୍ବିଗ୍ୟୁଇଟି ଆଉ ନାହିଁ।
ମୁଁ ପ୍ରଥମେ ଆଜ୍ଞା, ଆମେ ଆଜି ଏଇଠି ବିତର୍କ କରୁଛେ କାରଣ 2 ଦିନ ହବ ଓଡିଶାରେ ବିଧାନସଭା ହେଇପାରିନି। ତେଣୁ ମୁଁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଓଡିଶାର ସ୍ଥିତି କଥା।
ଏକ୍ଜାକ୍ଟଲି।
ନବୀନ ବାବୁ ଥିବା ଯାଙ୍କେ
13 ଦିନ
ଗୋଟେ ସେକେଣ୍ଡ।
ଓଡିଶାରେ ଲୋକାୟୁକ୍ତ ହେଇପାରିବ ନାହିଁ ଏଇଥିପାଇଁ କି କାରଣ ଏମାନେ ପାଦରୁ ମୁଣ୍ଡ ଯାଙ୍କେ ଦୁର୍ନୀତିରେ ବୁଡିକି ରହିଛନ୍ତି।
ପାର୍ଲାମେଣ୍ଟ ଚାଲି ପାରିଲା ନାହିଁ, ଗିଲେଟିନରେ ବଜେଟ ପାସ୍ କରାଗଲା।
ଆଚ୍ଛା ଆଚ୍ଛା
ଏମାନେ ବି ଜାଣିଛନ୍ତି, ତା ଉପରେ ସୁପ୍ରିମକୋର୍ଟ ବି ଟିପ୍ପଣୀ ଦେଇଛି, ଆଉ ଲୋକ ବି ହଜାର ହଜାର ସଂଖ୍ୟାରେ ରାସ୍ତାରେ ଆସିକି ଠିଆ ହଉଛନ୍ତି, ଆପଣ ବି ଦେଖୁଛନ୍ତି।
ଆଚ୍ଛା
ସେ ଚିଟଫଣ୍ଡ ହଉ କି ଅନ୍ୟ କୋଉ ବିଷୟ ହଉ, ଯଦି ଲୋକାୟୁକ୍ତ ନିଯୁକ୍ତି ହୁଏ, ପ୍ରଥମେ ତ ସେମାନେ ତୃତୀୟ ମହଲାରୁ ତାଙ୍କର ତଦନ୍ତ ଆରମ୍ଭ କରିବେ, ପ୍ରଥମ କେସ୍ ସେଇଠୁ ହିଁ ଆରମ୍ଭ କରିବେ।
ହୁଁ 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 ଆଚ୍ଛା, ଓକେ, ହୁଁ
ଏଟା ଏମାନେ ଭଲ କି ଜାଣନ୍ତି। ତେଣୁ ସେଇଥିପାଇଁ କି ଗଡେଇବା କଥା, ଲୋକଙ୍କୁ ଓଲୁ ବନେଇବା କଥା।
ହୁଁ ଆଚ୍ଛା
ଯେମିତି ସର୍ଦ୍ଦାର ରାଜା ମେଡିକାଲ କଲେଜ ଉଠିଗଲା, ଆପଣ ପୁଣି ଆଜି ଆଉ ଗୋଟେ କହିଲେ ନୂଆ କଳାହାଣ୍ଡିରେ ମେଡିକାଲ କଲେଜ କରିବେ, ତାକୁ ଟଙ୍କା ଦେଲେ, ଜମି ଦେଲେ, ସିଏ ଫୁର, ସିଏ ତାମିଲ ବେପାରୀ ନେଇକି ଫୁର ହେଇଗଲା, ତାକୁ ଧରି ପାରିଲେନି।
ଆଚ୍ଛା, ହୁଁ ହୁଁ ଆଚ୍ଛା ଆଚ୍ଛା,
ଏଇଗୁଡା ତ ସବୁ ଲୋକାୟୁକ୍ତ ଆସିଲେ ଧରା ପଡିବ ନା, କିଏ MOU sign କରିଥିଲା, କାହା ବୁଦ୍ଧିରେ ଦିଆ
ଓକେ, ହଁ, ହୁଁ।
ନୀରବ ମୋଦିକୁ ଆପଣ ଧରି
ହେଇଥିଲା, ଲୋକଙ୍କ ଟ୍ୟାକ୍ସ
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର,
ପକେଇଲେ।
ପେୟର ପଇସା କିଏ
ମୁଁ
ନୀରବ ମୋଦି
ନେଲା, ଇଏ
ଜଷ୍ଟ ଆଉ ଗୋଟିଏ ତଥ୍ୟ ଆଡ୍
ବର୍ତ୍ତମାନ ଦେଶ
କଥା ସବୁ ବାହାରିବ।
କରିବି
ଭିତରେ ଅଛି।
ତେଣୁ ୟାକୁ ଲୁଚେଇବା ପାଇଁ କି ଏମାନେ ଘୋଳିଆ ଘାଣ୍ଟିଆ
ଆପଣଙ୍କ ପାଇଁ ଆଉ ଗୋଟିଏ ତଥ୍ୟ ମୁଁ ଆଡ୍ କରିବାକୁ ଚାହିଁବି ଯେ
ଏଇଟା ହାସ୍ୟାସ୍ପଦ।
କରୁଛନ୍ତି।
ଆପଣ ଯୋଉ କଥା କହୁଛନ୍ତି ମ୍ୟାଡାମ, ସେଥିରେ ଗୋଟିଏ ପିକ୍ଚର ଏଇ ଭିତରେ ମୁଁ କ୍ଲିୟର କରିବାକୁ ଚାହିଁବି।
This is also ମାନେ ଗୋଟେ ଲାଫିଂ ଷ୍ଟକ୍ ଜିନିଷଟେ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟେ ମିନିଟ୍। ମ୍ୟାଡାମ, ଦି ହିନ୍ଦୁ ମାର୍ଚ୍ଚ 1, 2018ରେ ଗୋଟେ ରିପୋର୍ଟ ତିଆରି କରିଥିଲା ଏବଂ ଏଇ ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଯୋଉ ଆପଣ କହିଲେ ଯେ ମଲ୍ଲିକାର୍ଜୁନ ଖଡ଼ଗେ ଯାଇପାରିବେ ନାହିଁ ବା ଏ ବାବଦରେ ସିଲେକ୍ଟ କମିଟିରେ ରହିଛି, ତାଙ୍କୁ ଡକାଯାଇ ନାହିଁ ବା ସେ ସଂକ୍ରାନ୍ତରେ ଭାଗ ନେଇପାରିବେ ନାହିଁ। ସ୍ଥିତି ହେଉଛି ମ୍ୟାଡାମ, ଆଜିର ଦିନରେ ମାର୍ଚ୍ଚ 1, 2018ରେ ଏ ସଂକ୍ରାନ୍ତୀୟ ଗୋଟିଏ ବୈଠକ ପାଇଁ ସ୍ପେଶାଲ ଇନଭିଟେସନ ଯାଇଥିଲା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଖକୁ, କାହିଁକି ନା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଅନୁପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଡାକିଥିଲେ ଏ ବୈଠକରେ ସାମିଲ ହେବା ପାଇଁ। କିନ୍ତୁ ଯେଉଁ ରୁଲ ଅଛି, ରୁଲ କହୁଛି ଯେ ଆପଣମାନେ କାହାକୁ ଲୋକପାଳ ହିସାବରେ ଦାୟିତ୍ୱ ଦେବେ, ଯେଉଁ 9 ଜଣଙ୍କର ନାଁକୁ କ୍ଲିୟର କରାଯାଉଛି ବା ଯେଉଁ 9 ଜଣଙ୍କର ନାଁକୁ ବିଚାରକୁ ନିଆଯାଉଛି, ସେଇ 9 ଜଣଙ୍କର ନାଁ କେନ୍ଦ୍ର ସରକାର ସେୟାର କରିବା ମୁଡ୍ରେ ନାହାନ୍ତି। ସେଥିପାଇଁ ମଲ୍ଲିକାର୍ଜୁନ ଖଡ଼ଗେ ବୈଠକକୁ ଯାଉନାହାନ୍ତି। ପ୍ରଶ୍ନ ଉଠୁଛି, ଯଦି ଆପଣମାନଙ୍କର ମାନସିକତା ଅଛି ଲୋକପାଳ ଗଠନ କରିବା ପାଇଁ, କିଛି ପ୍ରତିବନ୍ଧକ ଆପଣଙ୍କ ସାମ୍ନାରେ ନାହିଁ, କେବଳ ଗୋଟିଏ ପ୍ରକ୍ରିୟାକୁ ପୂରଣ କରିବା କଥା, ଆପଣ ସେ ପ୍ରକ୍ରିୟାକୁ ପୂରଣ କରୁନାହାନ୍ତି।
ନାଇଁ, ମୁଁ ନାଇଁ ନାଇଁ ନାଇଁ, ସ୍ୱୟଂ ବାବୁ ବହୁତ ସ୍ପଷ୍ଟ ଭାବରେ ମଲ୍ଲିକାର୍ଜୁନ ଖର୍ଗେଙ୍କୁ ଡକା ତ ହେଇଥିଲା, ଗଲେନି କଣ ପାଇଁ କି?
ଇଏ ହେଉଛି ଦି ହିନ୍ଦୁର ମାର୍ଚ୍ଚ 1ର ରିପୋର୍ଟ। ଡକା ହେଇଥିଲା ତ ଆପଣଙ୍କର କହିବା ଅନୁସାରେ ଯୋଉ ପଏଣ୍ଟ ଥିଲା, that's not a issue.
ନାଇଁ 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 ନାଇଁ, ନାଇଁ, ମତେ ବିଲକୁଲ that is the issue.
No, କାରଣ ସୁପ୍ରିମକୋର୍ଟ କ୍ଲିୟର କରିଦଉଛନ୍ତି
ପ୍ରଥମ ଇସ୍ୟୁ ହଉଛି ଟେକ୍ନିକାଲ ରିଜନ ଯେ leader, ଆଜ୍ଞା ମତେ ଟିକେ ମତେ ସାରିବାକୁ ଦିଅନ୍ତୁ।
ନା, technical issue already solved, already solved madam. ମୁଁ ଆପଣଙ୍କୁ କ୍ଲିୟର କରିଦଉଛି ଯେ ସୁପ୍ରିମକୋର୍ଟ କହିଛନ୍ତି ଏଟା ଟେକ୍ନିକାଲ ଇସ୍ୟୁ, ବର୍ତ୍ତମାନ ସମୟରେ ଇସ୍ୟୁ ନାହିଁ।
ନାଇଁ ଆଜ୍ଞା, ମତେ ଟିକେ ପ୍ରୋସେସଟା କହିବାକୁ ଦିଅନ୍ତୁ।
ଆଉ କୁହନ୍ତୁ। ହୁଁ
ପ୍ରଥମ ଷ୍ଟାଚ୍ୟୁଟ କହୁଛି ଯେ ଲିଡର ଅଫ ଅପୋଜିସନ ହିଁ ସେଇଥିରେ ରହିବେ।
ହୁଁ
ଯେହେତୁ ଲିଡର ଅଫ ଅପୋଜିସନ ରହିପାରୁନଥିଲେ, ବହୁତ ଦିନ ଏଇଟା ହେଇପାରୁନଥିଲା।
ହୁଁ ଆଚ୍ଛା,
ତାପରେ ସୁପ୍ରିମକୋର୍ଟ ତାଙ୍କ ରାୟ ଦେଲେ ଯେ ନାଇଁ, ଯିଏ ଅପୋଜିସନରେ ଯିଏ ସବୁଠୁ ମାନେ ସବୁଠୁ ଅଧିକା ଯିଏ ପାଇଥିବେ ସଂଖ୍ୟା, ତାଙ୍କର ଯିଏ ନେତା ଥିବେ ସିଏ ଉପସ୍ଥିତ ରହିପାରିବେ।
ବର୍ଷେ ହେଇଗଲାଣି ଆଜ୍ଞା।
ତାଙ୍କୁ ପ୍ରଧାନମନ୍ତ୍ରୀ, ତାକୁ ବି ଆକ୍ସେପ୍ଟ କରାଗଲା, ତାଙ୍କୁ ପ୍ରଧାନମନ୍ତ୍ରୀ ଡାକିଲେ। ଇଏ କଣ ପାଇଁ ଗଲେନି? ଯଦି ୟାଙ୍କର ସତରେ ଲୋକପାଳ, ନାଇଁ ନାଇଁ ଆଜ୍ଞା, ଆପଣ ଯେତେବେଳେ ଗୋଟେ କମିଟିକୁ ଯିବେ, ଆପଣ ଦେଖିବେ ତା ଭିତରେ ନିଶ୍ଚିତ ଭାବରେ ଆପଣଙ୍କୁ ତ ବ୍ରିଫିଂ ଟା ଦିଆଯିବ ନା।
ଆପଣ ମାନେ ନା ସେୟାର କରୁନାହାନ୍ତି, ଗୋଟେ ରୁଲକୁ ଆପଣ ମାନେ ମାନିବାକୁ ପ୍ରସ୍ତୁତ ନାହାନ୍ତି। ୟେସ୍ ୟେସ୍,
ତାହେଲେ କଣ ପାଇଁ କି ଖଡଗେଜି ଗଲେନି? ସେ ଯାଇଥିଲେ ତ ଦେଖି ପାରିଥାନ୍ତେ ନା, ସିଏ ଭଲ ଭାବରେ ଜାଣି ପାରିଥାନ୍ତେ କୋଉ ଲୋକମାନଙ୍କୁ ସିଲେକ୍ଟ କରାଇଛି।
ରୁଲ କହୁଛି ମ୍ୟାଡାମ, ରୁଲ କହୁଛି ନା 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 ମ୍ୟାଡାମ, ରୁଲ କହୁଛି ଆପଣ ମାନେ ନା ସେୟାର କରିବାକୁ ପଡିବ।
କରପସନ ପ୍ରତି କମିଟମେଣ୍ଟ ନାହିଁ।
ଆପଣ ନା ସେୟାର କରିବା ମୁଡରେ ନାହାନ୍ତି ବର୍ତ୍ତମାନ ସମୟରେ।
ଆଜି ଦି ଜଣ ମିଶିକିରି ବସିଲେ କେମିତି?
ଯେହେତୁ ଏଇ ପ୍ରକ୍ରିୟାରେ ଆପଣ ନା ସେୟାର କରୁନାହାନ୍ତି, ତେଣୁ ମଲ୍ଲିକାର୍ଜୁନ ଖଡ଼ଗେ ଏଠି ଆଲୋଚନାକୁ ଯାଉନାହାନ୍ତି। ଇଏ ହଉଛି ପ୍ରକ୍ରିୟା।
ଆଜ୍ଞା,
ଆପଣ ନା ସେୟାର କରିଦେଲେ ଇସ୍ୟୁ ସଲ୍ଭ ହେଇଯାନ୍ତା।
ମତେ ଗୋଟେ କଥା କୁହନ୍ତୁ, ମଲ୍ଲିକାର୍ଜୁନ ଖଡଗେ ଯଦି ଯାଇଥାନ୍ତେ ସେ ମିଟିଂରେ, ତାହେଲେ ସେ ଜାଣିନଥାନ୍ତେ କୋଉ ନାଁ ଗୁଡା ଅଛି?
ହଁ, ନା, ଇସ୍ୟୁ ସେୟା ନାହିଁ। ନା ନା ନା, ଇସ୍ୟୁ ସେୟା ନୁହଁ ମ୍ୟାଡାମ।
ନାଇଁ ନାଇଁ, କୁଢିଆ ଶୁଣନ୍ତୁ ଶୁଣନ୍ତୁ, ମତେ
ମ୍ୟାଡାମ, ମୁଁ ଆପଣଙ୍କୁ ବୁଝେଇ ଦଉଛି। ମ୍ୟାଡାମ, ମୁଁ ଆପଣଙ୍କୁ ବୁଝେଇ ଦଉଛି। ମ୍ୟାଡାମ, ମୁଁ ଆପଣଙ୍କୁ ବୁଝେଇ ଦଉଛି, ଗୋଟେ ମିନିଟ। ଆପଣ ଗୋଟିଏ ଜାଗାକୁ ଯିବେ, ଗୋଟେ ବୈଠକ ଆରମ୍ଭ ହବ, ମୁଁ ସେଇଠି ଆପଣଙ୍କୁ 9 ଜଣଙ୍କର ନାଁ ଆଣିକି ଥୋଇଦେବି ଆଉ ମୁଁ କହିବି, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଏମାନଙ୍କ ଭିତରୁ ଭଲ କିଏ ଆଉ ଖରାପ କିଏ ମତେ କହିଦିଅନ୍ତୁ।
ନାଇଁ, ସେ ନ ବାଛିକି ଉଠିକି ପଳେଇ ଆସିଥାନ୍ତେ ଜମା।
ଆପଣ ସ୍ପର ଅଫ the ମୋମେଣ୍ଟରେ, ଆପଣ ସ୍ପର ଅଫ the ମୋମେଣ୍ଟରେ କହିପାରିବେ କି? ଆପଣ କହିପାରିବେ କି କିଏ ଭଲ କିଏ ଖରାପ?
ସ୍ୱୟଂ ବାବୁ, ସ୍ୱୟଂ ବାବୁ,
ଗୋଟିଏ ପ୍ରକ୍ରିୟାରେ ଇଏ ହଉଛି ରୁଲ, ଇଏ ହଉଛି ବ୍ୟବସ୍ଥା, ଆପଣଙ୍କୁ ନାଁ ସେୟାର କରିବାକୁ ପଡିବ ଏବଂ ସେ ବାବଦରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ତଥ୍ୟ ଦିଆଗଲା ନାହିଁ।
ନାଇଁ ନାଇଁ ନାଇଁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ଯଦି ସେମିତି ବାଧ୍ୟ ବାଧକତା ଥାନ୍ତା, ତାହେଲେ ଏଇଟା ତ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ସ୍କ୍ରାପ ହେଇଯାଇଥାନ୍ତା ପ୍ରୋସିଜିଅର।
ହଁ, ନା ନା, ସ୍କ୍ରାପ ନୁହଁ, ଆପଣ ସେୟାର କରୁନାହାନ୍ତି ନାଁ ଗୁଡ଼ିକୁ।
ନାଇଁ, ମତେ କୁହନ୍ତୁ, ଯଦି ମଲ୍ଲିକାର୍ଜୁନ ଖଡଗେ ଯାଇଥାନ୍ତେ ମିଟିଂରେ, ତାଙ୍କ ମୁଣ୍ଡରେ କଣ କିଏ ବନ୍ଧୁକ ଧରି କହୁଛି ଏଠି ଦସ୍ତଖତ ମାରନ୍ତୁ ବା ୟାଙ୍କୁ ସିଲେକ୍ଟ କରନ୍ତୁ କି ତାଙ୍କୁ କରନ୍ତୁ?
ହଁ, ଆପଣ ଗୋଟେ ପ୍ରକ୍ରିୟାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ମ୍ୟାଡାମ।
ଯଦି ସିଏ ପ୍ରକ୍ରିୟା କିଏ ମାନିଲାନି?
କେନ୍ଦ୍ର ସରକାର ମାନି ନାହାନ୍ତି।
ପ୍ରକ୍ରିୟା ନାଇଁ ନାଇଁ, ମତେ ଗୋଟେ କଥା କୁହନ୍ତୁ, ଏଇ ଦେଶରେ ପ୍ରଥମ ଥର ପାଇଁ ଲୋକପାଲ ଆସୁଛନ୍ତି, ଏଇଟା ଗୋଟେ ସେନ୍ସିଟିଭ ବିଷୟ।
ହଁ, ହୁଁ, ରାଇଟ୍ ରାଇଟ୍,
ଏବେ ଯାକେ ବି ବହୁତ ଲୋକଙ୍କ ଭିତରେ ରହିଛି ଯେ this is not the best Lokpal bill.
ହୁଁ ହୁଁ, ଏକ୍ଜାକ୍ଟଲି।
ୟାର ଆଉ ଲୋକପାଲ ଆସିଲେ କଣଟେ, ୟାକୁ ଲୋକପାଲକୁ ନେଇକି ବହୁତ ଦ୍ୱନ୍ଦ୍ୱ, ବହୁତ ପ୍ରକାର କଥା ରହିଛି।
ଆନ୍ନା ହଜାରେ କହୁଛନ୍ତି ମୋଦି ଗଭର୍ଣ୍ଣମେଣ୍ଟ ୱିକେଣ୍ଡ ଲୋକପାଳ ଆକ୍ଟ।
ଆପଣ ନାଇଁ ନାଇଁ, ଆପଣ 9 ଜଣଙ୍କ ନାଁ କହୁଛନ୍ତି ଏକ୍ସପୋଜ କରିବା ପାଇଁ କି, 9 ଜଣଙ୍କ ନାଁ ଏକ୍ସପୋଜ କଲେ କଣ ଏଇ ଲୋକପାଲ ବିଷୟଟା ସଲ୍ଭ ହେଇଯିବ ବୋଲି ଆପଣ ଭାବିଛନ୍ତି?
ହୁଁ, ଆପଣ ତାକୁ ମାନିବାକୁ ଏଥିପାଇଁ ପ୍ରସ୍ତୁତ ନୁହନ୍ତି କି ଯେ ପ୍ରକ୍ରିୟା ଯେତେ ବିଳମ୍ବିତ ହବ ସେତେ ଭଲ ରାଜନେତା ମାନଙ୍କ ପାଇଁ।
ନାଇଁ, ଯଦି ମୋର କହିବା
ଯେଉଁ କଥା ଓଡ଼ିଶାରେ ହେଉଛି ସେ କଥା କେନ୍ଦ୍ରରେ ହେଉଛି।
କିଛି ବିବାଦ ନାହିଁ। କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଦୁର୍ନୀତି ବିଷୟରେ ଲଢେଇ କରିବା ପାଇଁ କି ପ୍ରତିଜ୍ଞାବଦ୍ଧ ଆଉ କରୁଛନ୍ତି ମଧ୍ୟ।
ହୁଁ, ଆଚ୍ଛା, ହୁଁ,
ଆପଣ ଦେଖନ୍ତୁ, ଏ ଦେଶରେ କେବେ ବି ଏଭଳି ନିୟମ କାନୁନ ଆସିନଥିଲା କଳାଧନକୁ ଲଢିବା ପାଇଁ, ଯେ ଆସିଛି 2014 ପରେ।
ଓକେ ମ୍ୟାଡାମ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ଆପଣଙ୍କ ଦଳର ନେତାମାନେ ସବୁବେଳେ ସ୍ପଷ୍ଟ ଭାବରେ ଗୋଟିଏ ମତ ରଖୁଛନ୍ତି, ଯେହେତୁ ଆମର ପ୍ରଧାନମନ୍ତ୍ରୀ ସଚୋଟ ତେଣୁ ଲୋକପାଳର ଆବଶ୍ୟକତା ନାହିଁ, କୋଟ୍ ଅନ୍ କୋଟ୍। ବର୍ତ୍ତମାନ ସମୟରେ ଯେଉଁ ଉପରାଷ୍ଟ୍ରପତି ଅଛନ୍ତି ଭେଙ୍କୟା ନାଇଡୁ ଭୁବନେଶ୍ୱର ଗସ୍ତରେ କହିଥିଲେ ଏକଥା, ଅମିତ ଶାହାଙ୍କୁ ମଧ୍ୟ ପଚରାଯାଇଥିଲା ତାଙ୍କ ଓଡ଼ିଶା ଗସ୍ତ ଅବସରରେ, ଇଭିନ୍ ନୀତିନ ଗଡ଼କରୀଙ୍କୁ ମଧ୍ୟ ସମାନ ପ୍ରଶ୍ନଟି ପଚରାଯାଇଥିଲା। ନେତା ମନ୍ତ୍ରୀମାନେ ବାରମ୍ବାର କହୁଛନ୍ତି ଯେ ଆମର ପ୍ରଧାନମନ୍ତ୍ରୀ ସଚୋଟ, ତେଣୁ ଲୋକପାଳର ବର୍ତ୍ତମାନ ସମୟରେ କିଛି ଆବଶ୍ୟକତା ନାହିଁ। ଇଏ ଗୋଟିଏ ବ୍ୟବସ୍ଥା, ଆମର ଯୋଉ ବ୍ୟବସ୍ଥା ପ୍ରଚଳିତ ହବା କଥା ତାକୁ ଆମେ ଚ୍ୟାଲେଞ୍ଜ କରିବା ମୁଡକୁ ଆସୁଛେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ମାନିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ପ୍ରଥମ ଥର ପାଇଁ ଭାରତ ବର୍ଷରେ ଗୋଟେ ସ୍ୱଚ୍ଛ ଆଉ ଦୁର୍ନୀତି ମୁକ୍ତ ଶାସନ ଚାଲିଛି। ଏଇଟା କେହି ଦୁଇ ମତ ଏ ବିଷୟରେ ହେବେନି।
କିନ୍ତୁ ଲୋକପାଳ ଗଠନ ଦରକାର।
4 ବର୍ଷ ମୁଁ କହୁଛି ବିଲକୁଲ ଦରକାର ବୋଲି ତ ଆଜି ଆମେ ଡିସ୍କସନ କରୁଛେ। 4 ବର୍ଷ ଭିତରେ କେନ୍ଦ୍ର ସରକାର ଉପରେ ଦୁର୍ନୀତିର ଗୋଟେ ଛିଟା ବି ଲାଗିନି, ଛିଟା ବି ଲାଗି ନାହିଁ ଏବେ ଯାକେ। କୌଣସି କୋର୍ଟ କଚେରୀ ତାଙ୍କୁ କୌଣସି କେସରେ ଯେ ଦୋଷୀ ବୋଲି, ଦୁର୍ନୀତି କେସରେ ଦୋଷୀ ବୋଲି କୋଉଠି ରଖିନାହାନ୍ତି। ବିଜୁ ଜନତା ଦଳର 20 ଖଣ୍ଡେ ଜେଲରେ ପଶିଛନ୍ତି।
2019ରେ ଆଶା କରିପାରିବା 2019 ଭିତରେ କମ ସେ କମ ଯୋଉଟା ଆପଣଙ୍କର ନିର୍ବାଚନୀ ମୁଦ୍ଦା ଥିଲା ଲୋକପାଳ ଗଠନ ହେବ 2019 ନିର୍ବାଚନ ପୂର୍ବରୁ?
ନିଶ୍ଚିତ ଭାବରେ ହବ, ନିଶ୍ଚିତ ଭାବରେ ହବ।
ଓକେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋ ପାଖରେ ସମୟ କମ ରହୁଛି, ଲାଷ୍ଟ କ୍ୱେଶ୍ଚିନ୍ ମୋର ଆପଣଙ୍କ ପାଇଁ।
ଆଗାମୀ ଦିନରେ ଆପଣମାନେ ଦେଖିବେ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଇଏ ପୁଣି ଗୋଟିଏ ନିର୍ବାଚନ ଆସିଲେ ନିର୍ବାଚନୀ ମୁଦ୍ଦା ହବ ନା କୁ ବାସ୍ତବରେ କାର୍ଯ୍ୟକାରୀ କରାଯିବ?
ଶୁଣନ୍ତୁ, ମୁଁ ତ ଆଶା କରିବି ବିଜେପିର ପ୍ରତିନିଧି ଯିଏ ଆସିଛନ୍ତି ମ୍ୟାଡମ ଯୋଉ କହିଲେ ପ୍ରଧାନମନ୍ତ୍ରୀ is above ସସ୍ପିସନ, ଯଦି ପ୍ରକୃତରେ ସେଇଆ ତାହେଲେ ତାଙ୍କର ଯୋଉ ଗସ୍ତ ଯୋଉ କରିଛନ୍ତି ବିଦେଶ ଗସ୍ତ, ସେ ଖର୍ଚ୍ଚର ହିସାବ ଦେବା ପାଇଁ ସେ କତରଉଛନ୍ତି କଣ ପାଇଁ?
ଆପଣ କୁହନ୍ତୁ ଯେ ରାଜ୍ୟ ସରକାର 2019 ପୂର୍ବରୁ କରିବେ କି?
କଣ ପାଇଁ ଆଲାଉ କରାଗଲା ନୀରବ ମୋଦିକୁ ଦେଶ ଛାଡିକିରି ଚାଲିଯିବା ପାଇଁ?
ରାଜ୍ୟ ସରକାର 2019 ପୂର୍ବରୁ କରିବେ କି କାର୍ଯ୍ୟକାରୀ?
କଣ ପାଇଁ ଆଲାଉ କରାଗଲା ଆପଣଙ୍କର ମଲ୍ଲୟାକୁ ଦେଶ ଛାଡିକିରି ଚାଲିଯିବା ପାଇଁ?
ଶ୍ରୀଯୁକ୍ତ ଲେନିନ ମହାନ୍ତି, ରାଜ୍ୟ ସରକାର 2019 ପୂର୍ବରୁ ଓଡ଼ିଶାରେ ଲୋକାୟୁକ୍ତ ଗଠନ କରିବେ କି?
କଣ ପାଇଁ ବ୍ଲାକ୍ ମନି ଆସିଛି ବୋଲି କହୁଛନ୍ତି, ଡିମନିଟାଇଜେସନ କଲେ ଉତ୍ତରପ୍ରଦେଶ ନିର୍ବାଚନ ପାଇଁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଶୁଣି ପାରୁଛନ୍ତି?
ଆଜ୍ଞା, କଥା ଅଲଗା। ଆଉ ଯୋଉ ଦଳକୁ ଗାଳି ଦଉଛନ୍ତି କଂଗ୍ରେସକୁ, ଆଜି ସେମାନେ ଦି ଜଣ ମିଶିକିରି ଫ୍ଲୋର ଅଫ the ହାଉସରେ ବସିଛନ୍ତି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ପ୍ରଶ୍ନ ଆପଣଙ୍କୁ ଯେ ଇଏ ଗୋଟିଏ ନିର୍ବାଚନୀ ମୁଦ୍ଦା କମ ସେ କମ ହବନି ଏବଂ 2019 ପୂର୍ବରୁ ଆପଣମାନେ ଲୋକାୟୁକ୍ତ ଗଠନ କରିବେ କି ନାହିଁ?
ମୁଁ କିନ୍ତୁ ଆପଣଙ୍କୁ ଏତିକି ଆଶ୍ୱାସନା ଦେଇପାରେ ଯେ ଓଡ଼ିଶା ସରକାର ସଦାବେଳେ ଦିଗ ଦେଇଛନ୍ତି ଦେଶର ନୀତି ନିର୍ଦ୍ଧାରଣ କଲାବେଳେ ଏବଂ ଲୋକାୟୁକ୍ତ ମଧ୍ୟ ଓଡ଼ିଶା ଦିଗ୍ଦର୍ଶନ ଦେବ ଦେଶକୁ।
ଆପଣ ରାଜ୍ୟର କଥାକୁ ଟିକେ ଆସିଯାଆନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି। ଓକେ, ଠିକ ଅଛି। ତ କମ ସେ କମ ଏତିକି ପ୍ରତିଶ୍ରୁତି ଆମେ ଆପଣଙ୍କଠୁ ଆଶା କରୁଛୁ ଯେ 2019 ନିର୍ବାଚନ ପୂର୍ବରୁ ରାଜ୍ୟରେ ଲୋକାୟୁକ୍ତ ଗଠନ ହେବ ଏବଂ କେନ୍ଦ୍ରରେ ଲୋକପାଳ ଗଠନ ହେବ। ଇଏ ଗୋଟିଏ ରାଜନୈତିକ ମୁଦ୍ଦା ଆରୋପ ପ୍ରତ୍ୟାରୋପ ଭିତରେ ସୀମିତ ନ ରହୁ। ଯଦି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବାର ମାନସିକତା ଅଫିସର ଆଉ ନେତାମାନଙ୍କର ଅଛି, ତାହେଲେ ଲୋକାୟୁକ୍ତ ଆଉ ଲୋକପାଳକୁ କୌଣସି ବି ସ୍ତରରେ ଗୋଟିଏ ପ୍ରତିବନ୍ଧକ ତିଆରି କରିବା ଅନୁଚିତ, ଯୋଉ ପ୍ରତିବନ୍ଧକ କମ ସେ କମ ଦୁର୍ନୀତି ବିରୁଦ୍ଧରେ ଲଢ଼େଇବାରେ ଗୋଟେ ବଡ଼ ଧରଣର ସମସ୍ୟା ତିଆରି କରିବ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଆପଣମାନଙ୍କର ମତାମତ ପାଇଁ।